Wonderful people, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ମହାଶିବରାତ୍ରି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶିବରାତ୍ରିର ଢେର ସାରା ଶୁଭେଚ୍ଛା। ଆଉ ଏବେ ସକାଳୁ ସକାଳୁ ମା ତାର ଏଇଠି ଟମାଟର କିଣୁଛି ଆଉ ମୋତେ ପଠେଇଥିଲା ପଇସା ପାଇଁ, ମୁଁ ପଇସା ନେଇକି ଆସୁଛି। ଆଉ ଏବେ ଆଜି ଘରକୁ ଯିବି ମୁଁ ଟିକେ, ଆଉ ଟାଇମ୍ ହେଲାନି ଟ୍ରେନ୍ରେ। ଦେଖିଲା ବେଳକୁ ସେ ତାର ଏପର୍ଯ୍ୟନ୍ତ ଇଏ କରିନି। ମାର 100 ଟଙ୍କା ଚେଞ୍ଜ ହେଲାନି ଆଉ ମୁଁ 100 ଟଙ୍କାଟା ନେଇକି ଯାଇଥିଲି ମାର, ତାର ଚେଞ୍ଜ ହେଲାନି। ମୁଁ ତାର 10 ଟଙ୍କା ଦରକାର। ଏବେ ମୁଁ ଯାଉଛି ଫେରେ 10 ଟଙ୍କା ଆଣିବି, ଫେରେ 10 ଟଙ୍କା ଦେଇକି ତାକୁ ଦେବି।
ଥିଲା।
ଦେ, କେତେ ନେଲୁ ଟମାଟର?
କେତେ ନେନି?
କଙ୍ଗାରୁ ଇଏ ଭଳିଆ ଦେଖାଯାଉଛି।
ପାଚିଯିବ ନା ନା।
ଏବେ ମୁଁ ଚାଲିଲି ଘରକୁ, କିନ୍ତୁ ମୋର ମେନ୍ ପ୍ରୋବ୍ଲେମ୍ ହେଉଛି ଯେ ଷ୍ଟେସନକୁ କେମିତି ଯିମି, କିଛି ଗାଡ଼ି କିଛି ନାହିଁ। ତ ଏବେ ମୋତେ ଚାଲି ଚାଲିକି ଯିବାକୁ ପଡ଼ିବ ଷ୍ଟେସନ ପର୍ଯ୍ୟନ୍ତ। ଆଉ ମୁଁ ଏବେ ଚାଲି ଚାଲିକି ଆସୁଥିଲି, ମୋ ସାଙ୍ଗ ଦେଖା ହେଲା, ତାକୁ କହିଲି ଟିକେ ଛାଡ଼ିଦେବ ନେଇକି। ଆଉ ସେ ଗାଡ଼ି ବୁଲାଉଛି ନା କିଏ ଚଲେଇବ? ତୁ ଚଲେଇବୁ ନା ମୁଁ ଚଲେଇବି? ହଉ ତାହେଲେ। ଗାଇଜ୍, ମୁଁ ଏବେ ଆସିକି ଘରେ ପହଞ୍ଚି ସାରିଲିଣି। ଆଉ ଘରକୁ ଆସିଲା ପରେ ମମି ପଠେଇଥିଲା ଦହି ଆଣିବା ପାଇଁ, ଦହି ଆଣିଲି। ତାପରେ ମୋର ମୋ ଜିନିଷ ସବୁ ଆଣିଛି, ମାନେ ସ୍ମୁଥ୍ ହରିକା। ଆଉ ଘରକୁ ଆସିବା ମୋର ଦୁଇଟା ରିଜନ୍ ଅଛି। ଫାର୍ଷ୍ଟ ତ ମୋ ଫୋନ୍ର କଭର୍ ଆସିଥିଲା ନେବା ପାଇଁ, ଆଉ ସେକେଣ୍ଡ ହେଉଛି ମେନ୍ ଯେଉଁଟାକି ମୋ ଭିଡ଼ିଓଟା ଅପଲୋଡ଼ ହେଉନି, ମାନେ ୟୁଟ୍ୟୁବ୍ ଭିଡ଼ିଓଟା, ମାନେ କାଲିକାର ଯେଉଁଟା, ସେଇଟା ଅପଲୋଡ଼ ହେଉନି। ଆଉ ମୋର ଗୋଟେ ସାଙ୍ଗ, ତା ଘରକୁ ଯିବି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଗାଇଜ୍, ମୁଁ ଯାଇଥିଲି ଘରକୁ, ଯେଉଁ କାମ ପାଇଁ ଯାଇଥିଲି ସେ କାମ ତ ହେଲାନି। ମାନେ ଫାର୍ଷ୍ଟ ଯେଉଁ କାମଟା ଥିଲା ସେଇଟା ହେଇଗଲା, ଆଉ ସେକେଣ୍ଡ ଯେଉଁ କାମ, ମାନେ ଭିଡ଼ିଓ ଅପଲୋଡ଼ିଂ କାମଟା, ସେଇଟା ହେଲାନି। ମାନେ ମୁଁ ଯେଉଁ ଫ୍ରେଣ୍ଡ ଘରକୁ ଯାଇଥାନ୍ତି ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ସେ ଘରେ ନାହିଁ। ତ ମୋତେ ନିରାଶ ହେଇକି ଫେର ଗାଁକୁ ରିଟର୍ନ ହେବାକୁ ପଡ଼ୁଛି। ଆଉ ଦେଖିବା ଭିଡ଼ିଓଟା ୟା ପୂର୍ବ ଭିଡ଼ିଓଟା ମାନେ କେବେ, ଆଉ କେବେ ତ ନୁହଁ, ସେଇଟା ଟୋଟାଲି ହଉ ହିଁ ନାହିଁ। ଯଦି ଆପଣଙ୍କ ପାଖରେ କିଛି ସଜେସନ୍ ଅଛି ତାହେଲେ ମୋତେ କମେଣ୍ଟ ବକ୍ସରେ କହିବେ। ଘରକୁ ଯାଇଥିଲି, ଘରକୁ ଆସିଲା ପରେ ଏଠି ଶୋଇପଡ଼ିଲି। ଏବେ ହେଲାଣି ସଞ୍ଜ। ଏବେ ଶୋଇକି ଉଠିକି ଆସିକି ଏବେ ମୋ ସାଙ୍ଗର ମୋର ଯାଉଛୁ ନଈ ଆଡ଼େ ବୁଲିବା ପାଇଁ। ତାପରେ ଯିମୁ, ଯେହେତୁ ଆଜି ଶିବରାତ୍ରି, ତ ଆଜି ଆମେ ଯିମୁ ଦୀପ ଜାଳିବା ପାଇଁ। ତ ଗାଇଜ୍, ଏବେ ଆମେ ଆସିଛୁ ନଈକି ବୁଲିବା ପାଇଁ। ବୁଲିବା ପାଇଁ ନୁହଁ, ମୋ ସାଙ୍ଗ ଯାଇଛି କରିବା ପାଇଁ ଆଉ ମୁଁ ଏଠି ଏକୁଟିଆ ଠିଆ ହେଇଛି। ତ ହଁ ଗାଇଜ୍, ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ କରିସାରିଲା ପରେ ଆମେ ଯିମୁ ସେଠି ଆମର ମାନେ ମନ୍ଦିର ଅଛି, ଶିବ ମନ୍ଦିର, ମୁଁ ଆପଣଙ୍କୁ ଦେଖ। ତ ଗାଇଜ୍, ଏବେ ଆମେ ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଶିବରାତ୍ରି। ମା କହିବ ମୁଁ ବ୍ଲଗ୍ କଲାବେଳକୁ ମା ହସୁଛି କେମିତି। ତ ଏବେ ଆମେ ଚାଲିଲୁ ମାନେ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଏବେ ଭାଇଙ୍କ କାରରେ ଯାଉଛୁ ଆମେ। ତ ମୁଁ ଏଠି ପହଞ୍ଚି ଆପଣମାନଙ୍କୁ ଦେଖେଇବି। ଫାଇନାଲ୍ ଆସିକି ପହଞ୍ଚି ଗଲୁ ମନ୍ଦିରରେ, ଆଉ ଏମିତି କିଛି ରହିଛି ଏଠିକାର ଷ୍ଟ୍ରକ୍ଚର। ଏଠି ଆମ ଦୀପ ଜାଳିଆ ସଇଲା। ଆଉ ଏବେ ମାଆକୁ ପଚାରିବା, ମା, ଠାକୁରଙ୍କୁ କ'ଣ ମାଗିଲୁ?
ତୋରି ପାଇଁ।
କ'ଣ ମୋ ପାଇଁ? କ'ଣ ମାଗିଲୁ?
ତୁ କେମିତି ଯା।
କୁଆଡ଼େ? ଓହୋ, ମାନେ ତୁ ଚାହୁଁଛୁ ମୁଁ କେମିତି ତୋ ଘର ଛାଡ଼ିକି ପଳେଇବି, ତୁ ସୁଖରେ ବଞ୍ଚିବୁ, ଏଇଆ ଆଉ।
ନବରଙ୍ଗପୁର କେମିତି ଯା।
ହଉ। ଆଉ ଏଠି ଭାଇ ଆଉ ଭାଉଜ ଦୀପ ଜାଳୁଛନ୍ତି, ମୋର ସରିଲାଣି। ଆଉ ମା, ଯେହେତୁ ଆଜି ଜାଗର, କ'ଣ କହିବୁ ଆଜି ଲୋକଙ୍କୁ?
ଲୋକଙ୍କୁ କଣ?
ହର ହର ମହାଦେବ।
ହଁ।
ହର ହର ମହାଦେବ।
ମହାଦେବ କତିକି ଆସିଛୁ, ଜଗନ୍ନାଥ ଦର୍ଶନ କଲୁ।
ମହାଦେବ କତିକି ଆସି ସେ ଜଗନ୍ନାଥ ଦର୍ଶନ।
ଜଗନ୍ନାଥ, ଶିବ ପାର୍ବତୀ।
ଆଉ?
ଆଉ ସବୁ ଦୀପ ଜାଳୁଛନ୍ତି, ଦେଖିକି ଖୁସି।
ଆଉ ଲୋକଙ୍କୁ ଆଶୀର୍ବାଦ ଦେବୁନୁ?
ହଁ, ସବୁ ଲୋକଙ୍କୁ ଆଶୀର୍ବାଦ।
ଆଉ କେମିତି ଲାଗିଲା? ଭଲ ଲାଗିଲା ନା?
ତତେ, ତାକୁ ସବୁ ଆଶୀର୍ବାଦ।
ଭଲ ଲାଗିଲା ନା ଏଇଠିକି ଆସିକି?
ମନ୍ଦିର ଭଲ ଲାଗିବନି?
ଭଲ ଲାଗିଲା।
ମନ୍ଦିରରେ ଲୋକ ଭୁଇଁରେ କିଏ ଦେଇଦେଲେ ବି ମୁଁ ଖାଇଦେବି। ଭୁଇଁରେ କିଏ ଦେଇ।
ଏଇଟା ହେଉଛି ଟୋଟାଲ ପୁରା ଫୁଲ୍ ମନ୍ଦିର। ଏଇଟା ଆକ୍ଚୁଆଲି ଗୋଟେ ପାହାଡ଼ ଉପରେ, ବେଶୀ ବଡ଼ ନୁହଁ, ଛୋଟ ପାହାଡ଼। ଆଉ ଏଠି ଶିବ ପାର୍ବତୀଙ୍କ ମନ୍ଦିର, ଆଉ ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ଆଉ ଉପରେ ଅଛନ୍ତି ହନୁମାନ ସେଇଠି ପାହାଡ଼ ଉପରେ। ଆଉ ବହୁତ ହି ବଢ଼ିଆ ପ୍ଲେସ୍, ଆପଣମାନେ ଆସନ୍ତୁ। ଏଇଟା ହେଉଛି କଟନୀ ମଠ, ଜେନାପୁର, ଯାଜପୁର।
ଦର୍ଶନ ସରିଲା, ଆମେ ଏବେ ଆଇସ୍କ୍ରିମ୍ ନେଇକି ଆସୁଛୁ। ଭାଉଜ ତ ଦେଖିଲା ତମ ଆଇସ୍କ୍ରିମ୍। ଆଉ ଏବେ ରେଡ଼ି ଯିବା ପାଇଁ ପହଞ୍ଚି ଯାଇଛି ଆଜି ସେକେଣ୍ଡ ମନ୍ଦିରରେ ଏଇଠି। ତ ଗାଇଜ୍, ଏବେ ମୁଁ ଯାଇଥିଲି ମନ୍ଦିର ବୁଲିବା ପାଇଁ, ମାନେ ଯେଉଁଠି ଆପଣଙ୍କୁ ଦେଖେଇଲି। ତାପରେ ଆସିକି ଆଉ ଗୋଟେ ନେକ୍ସଟ ମନ୍ଦିରକୁ ଗଲି। ତାପରେ ସେଠୁ ମାଆର ଆଣିଲି ଭାତ, ଡାଲମା, ଖଟା, ପାସ୍ ଆଣିଲି। ଏବେ ସେ ତାର ଖାଉଛି। ତାପରେ ମୁଁ ଏବେ ଯାଉଛି ଆମ ଘର ପାଖରେ ଯେଉଁ ଶିବ ମନ୍ଦିର ଅଛି, ଶିବ ମନ୍ଦିର ନୁହଁ, ଏମିତି ନର୍ମାଲ ଗଛ ତଳେ ଛୋଟ ଶିବ ଠାକୁର ଅଛନ୍ତି, ସେଇଠି ଯାଉଛି। ସେଠି ବି ଦେଖିବା କ'ଣ କେମିତି ମାନେ ଲୋକମାନେ ଦୀପ ଜାଳୁଛନ୍ତି କ'ଣ, ତ ବୁଲିକି ଆସିବି।
Hare Krishna, Hare Krishna, Krishna Krishna, Hare Hare, Hare Rama.
Well guys, ଏମିତି କିଛି ଥିଲା ଆଜି ଜାଗରର ଦିନ। ତ ଘରକୁ ଯାଇଥିଲି, ଘରକୁ ଆସିକି ଏମିତି ମାନେ ନର୍ମାଲ ଆମେ ଜାଗର ସେଲିବ୍ରେଟ୍ କଲୁ। ଆଉ ଆପଣ କେମିତି ଜାଗର ସେଲିବ୍ରେଟ୍ କଲେ ମୋତେ କମେଣ୍ଟରେ କହିବେ। ତ ହଁ ଗାଇଜ୍, ଆମର ଗାଁରେ ହେଉଛି ମ୍ୟାଚ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ତ ଆପଣ ଯେଉଁମାନେ କ୍ରିକେଟ୍ ଲଭର୍ ଅଛନ୍ତି, ତ ମୁଁ 20 ତାରିଖ ଦିନ ଲାଇଭ୍ରେ ଆସିମି। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି ତ ପ୍ଲିଜ୍ ଲାଇଭ୍ରେ ଜଏନ୍ କରିବେ। ଆଉ ତ ଆଜିର ଭିଡ଼ିଓ ଏଇଠି ସରୁଛି। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ତ ରହୁଛି, ବାଏ ବାଏ, ଜୟ ହିନ୍ଦ।